ଗୀତାଭବନରେ ଆୟୋଜିତ ହେଲା ସାମୂହିକ ବିବାହ ଉତ୍ସବ। 15 ଜଣ ନବଦମ୍ପତି ଆରମ୍ଭ କରିଲେ ନୂଆ ଜୀବନ। କାହ୍ନା ଚାରିଟେବୁଲ ଟ୍ରଷ୍ଟ ସାଜିଲେ ବରଦାନ। କନ୍ୟାଦାନ କରି ଯୋଗାଇଲେ ସମସ୍ତ ଆବଶ୍ୟକ ସାମଗ୍ରୀ। ଗତ 5 ବର୍ଷ ଧରି ଜାରି ରଖିଛନ୍ତି ଏଭଳି ମହତ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ସମେତ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଗରିବ, ମଧ୍ୟବିତ୍ତ ସହ ଯେଉଁମାନେ ବିବାହ କରିବାରେ ଅସମର୍ଥ ରହିଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରିଥିଲେ କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଏହାପରେ ସେମାନଙ୍କୁ ବୈଦେହିକ ରୀତିନୀତିରେ ବିବାହ କରିଆସୁଛି ଟ୍ରଷ୍ଟ। ଚଳିତ ବର୍ଷ 15ଟି ବରକନ୍ୟାଙ୍କୁ ବିବାହ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏଥିରେ ସହରର କିନ୍ନରଙ୍କ ସଂଘ ସଖୀ ଫାଉଣ୍ଡେସନ ସହଯୋଗ ମଧ୍ୟ କରିଥିଲେ। ପ୍ରଥମେ 15ଟି ବରଙ୍କୁ ସୁନ୍ଦର ଭାବେ ସାଜସଜ୍ଜା କରି ଟାଟା ବେଞ୍ଚ ଛକଠାରୁ ବାଜା ବାଣ ରୋଷଣୀ କରି ବରଯାତ୍ରୀ ବାହାରିଥିଲା। ବରଯାତ୍ରୀ ପହଞ୍ଚିଥିଲେ ଗୀତା ଭବନରେ। କାହ୍ନା ଚାରିଟେବୁଲ ଟ୍ରଷ୍ଟ ଓ କିନ୍ନରମାନେ ବରଯାତ୍ରୀଙ୍କୁ ସ୍ୱାଗତ କରି ବେଦୀରେ ବସାଇଥିଲେ। ଏହାପରେ ବ୍ରାହ୍ମଣ ପହଞ୍ଚି ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ବରକନ୍ୟାମାନଙ୍କର ବିବାହ କରାଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ସମସ୍ତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହିତ ଟ୍ରଷ୍ଟର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ସେପଟେ ବର କନ୍ୟାଙ୍କୁ ବିବାହ ସହିତ ସେମାନଙ୍କ ନିମନ୍ତେ ଆବଶ୍ୟକୀୟ ଘରକରଣା ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ର।
ଫାଷ୍ଟ ମୁଁ ଧନ୍ୟବାଦ ଜଣାଇବି ରଞ୍ଜନା ମ୍ୟାଡ଼ାମକୁ। ତାଙ୍କେ 6 ବର୍ଷ ତଳେ ଅର୍ଗାନାଇଜେସନ ଷ୍ଟାର୍ଟ କରିଥିଲେ, କିନ୍ତୁ ଏ 6 ବର୍ଷ କମ୍ ସମୟ ଭିତରେ ତାଙ୍କେ ବିଭିନ୍ନ କାର୍ଯ୍ୟ କରିଥିଲେ। ତା ଭିତରେ ଏଇଟା ଗୋଟେ ନିଆରା କାର୍ଯ୍ୟ। କନ୍ୟାଦାନଟା ହେଉଛି ବହୁତ ପୁଣ୍ୟ ଦାନଟା। ସେ ଆଜି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ 15ଟା କପଲ୍ସକୁ ଆଜି ବାହାଘର କରାଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମକୁ। ଆଉ ଆପଣ ତ ଜାଣିଛନ୍ତି, 10-15 ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମକୁ ଏତେ ଭଲ ପାଆନ୍ତି ଯେ ଗଞ୍ଜାମରୁ ଷ୍ଟାର୍ଟ କଲେ। 210 ଲୋକ ସେଦିନ ବାହାଘର ହେଇଥିଲେ। ବାହାଘର ପାଇଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି 60,000 ଟଙ୍କା ଗୋଟେ ଗୋଟେ ବାହାଘରକୁ ଯୋଗାଉଛି। ତାହିଁରୁ 20,000 ଟଙ୍କା ଖର୍ଚ୍ଚ ଆଉ 40,000 ଟଙ୍କା ତାଙ୍କର ଯେଉଁ ସାମାନ ପତ୍ର କିଣିବା ପାଇଁ। ତ ସେଇ ଜିନିଷ ଯେଉଁ ମ୍ୟାଡ଼ାମ ଯେଉଁ ନିଜ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ତାଙ୍କୁ ନିଜେ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଗୋଟେ 15ଟା ପୁଅ ଝିଅର ବାହାଘର, ମାନେ ଆମର ଗଞ୍ଜାମରେ କୋଣ ଅନୁକୋଣରେ ଯେତେ ଝିଅ ଅବହେଳିତ ଅନାଥ ଝିଅମାନେ ଅଛନ୍ତି, ସେମାନଙ୍କର ବାହାଘର ଠିକ ହେଇଥାଉଛି, କିନ୍ତୁ ସେମାନେ ଅଭାବ ଯୋଗୁଁ ସେମାନେ ହେଇପାରୁନଥାଉଛନ୍ତି। ସେମାନଙ୍କୁ ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ସଖୀ ଫାଉଣ୍ଡେସନ ଆଜି ତାର ବାହାଘର କରୁଛି। ଏବେକୁ 5 ବର୍ଷ ହେଲା ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ବାହାଘର କରି ଆସୁଛି। ଆମର ତ ଏଇଟା ମାନେ ଯେମିତି ଝିଅ ଗୋଟେ ଶାଶୁ ଘରକୁ ଯାଏ, ସେମିତି ଆମେ ସୁନାରୁ ରୂପାରୁ ତାଙ୍କର ଯେତିକି ଦରକାର, ପାଉଁଜି, ପୁଣି ଆମର ଖଜା, ପିଠା, ଉଖୁଡ଼ା, ପୁଣି ଝୋଟିରୁ ଲଳିତା ପର୍ଯ୍ୟନ୍ତ ଆମେ ସବୁ ତାଙ୍କୁ ଦେଇ ବିଦା କରୁଛୁ। ଆମର ଏଇଟା 5 ବର୍ଷ ହେଲା ଚାଲିଛି। ଆଗରୁ ଆମେ ପାଞ୍ଚଟା କରିଥିଲୁ, ତାପରେ ଆମେ ଏମିତି ବଢି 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 ଏବେ 15ଟା ଝିଅର ବାହାଘର କରୁଛୁ। ଏଟାକୁ 6 ବର୍ଷ ହେଇଗଲା ଆମର ଏଇ ବାହାଘର ଚାଲିଛି। ଆଗକୁ ମଧ୍ୟ ଯଦି ଆମର କୌଣସି ଗଭର୍ଣ୍ଣମେଣ୍ଟରୁ ସହାୟତା ନାହିଁ, କିଛି ନାହିଁ, ଆମେ ଏଇଟା ଆମର ସବୁ ବଦାନ୍ୟ ବ୍ୟକ୍ତି, ଆମର ଭାଇ ଭଉଣୀ ମାନଙ୍କର, ଆମର କାହ୍ନାର ସବୁ ଭାଇ ଭଉଣୀ ମାନଙ୍କର ଆଉ ସାହାଯ୍ୟରେ ଆମେ ଆଜି ଏଇଟା କରୁଛୁ।
ଅଗଣିତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ ଦିବ୍ୟ ଭବ୍ୟ ମଣ୍ଡପରେ ଆଜି ସାମୂହିକ ବାହାଘର କରିବାକୁ ଆମମାନଙ୍କୁ ସୁଯୋଗ ମିଳିଛି। ଏଥିରେ କାହ୍ନା ଚାରିଟେବଲ ଟ୍ରଷ୍ଟ और ସଖୀ ଅନୁଷ୍ଠାନ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ଆଜି ବାହାଘର ହେଇଛି। ଆଗାମୀ ଦିନରେ ଆମେ ଆଶା କରୁଛୁ, ଆଜି 15ଟି ଝିଅର ବାହାଘର ଅଛି, ଆଗାମୀ ଦିନରେ ଆମେ ସକ୍ସେସଫୁଲ ହେବା ପାଇଁ 50ଟା ଝିଅ ବାହାଘର କରିବୁ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, କନ୍ୟାଦାନ ହିଁ ମହାପୁଣ୍ୟ। ଆଉ ମୋର ଗୋଟେ ଆଜି ମା ହେବାର ଗୋଟେ ନିଜକୁ ଜାଗୃତି ବି ହେଇଛି। ମୁଁ ଆଜି ଯାହା ମୋ ଜୀବନ ଆଜି ଗୋଟେ ସାର୍ଥକ ହେଇଛି, ଗୋଟେ ମୁଁ ଆଜି କନ୍ୟାଦାନ କରିପାରିବି। ସେଥିପାଇଁ ସମସ୍ତଙ୍କର ସହଯୋଗ ଆଉ ଆମମାନଙ୍କୁ ନିହାତି ଦରକାର। ପରେ ଏଇଠି ଆମର ଭୋଜି ଭାତର ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଗୋଟେ ଝିଅକୁ ଯେମିତି ବାହାଘର କରାଯାଉଛି, ତାକୁ ସାମୂହିକ ବାହାଘର, ତାକୁ ଯେମିତି ଗୋଟେ ଝିଅ ପାଇଁ ଗୋଟେ ଚଳିବା ପାଇଁ ଯେତିକି ସାମାନ ପତ୍ର ଦରକାର, ଆମେ ତାକୁ ଦେଇ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ଆଉ ସଖୀ ଅର୍ଗାନାଇଜେସନ ତରଫରୁ ଆଜି ଆନୁକୂଲ୍ୟ ବାହାଘର ହେଇଯାଉଛି।
ଆଜି ମୋର ବାହାଘର ଅଛି। ଆମେ ଏ ବାହାଘରରେ ଖୁସି ଅଛୁ। ଆମ ଘର ଲୋକ ରାଜି ଅଛନ୍ତି। ହଁ।
ହଁ, ଆମ ପରିବାର ରାଜି ଅଛନ୍ତି। ଲିଜା। ସୋରଡ଼ା। ବାହା ହେବାକୁ ଆସିଛି ବ୍ରହ୍ମପୁର। ଆମେ ଏ ବାହାଘରରେ ଖୁସି ଅଛୁ।
ଆପଣ ଠିକ ଠାକ ହେଇଥିଲା ନା କେମିତି ବାହାଘର? ଘର ଲୋକ ରାଜି ଘର ଲୋକ ରାଜି ହେଇକି ବାହାଘର ହଉନାହାନ୍ତି?
ଘର ଲୋକ ବାହା ରାଜି ଅଛି ବାହା।
ଟୁକୁନା ଗୌଡ଼, ଧଉଗାଁ।
ଆପଣଙ୍କ ନାଁଟା କଣ?
ଟୁକୁନା ଗୌଡ଼।
ହଁ, କଣ ଆଜି ବାହାଘର ହଉଛି, କେମିତି ହଉଛି?
ଧଉଗାଁରୁ ଆସୁଛୁ। କାହ୍ନା ଚାରିଟେବୁଲ ଟ୍ରଷ୍ଟକୁ ବାହାଘର ହେଉଛି। ସେଠି ବୈଧ ନୀତି ନିୟମ।
ସମସ୍ତ ରୀତିନୀତି ଅଛି।
ସମସ୍ତ ନୀତି ନିୟମ।
ଆପଣ ଯାହା ବାହାଘର କେମିତି ଠିକ ହେଇଛି?
ଏଇ ଲୋକ ମାମା ବୋପା ସବୁ ସମସ୍ତେ ଉଠେଇକି କଡ଼ା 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 କଡ଼ା।
ତ ଆଜି କେମିତି ଲାଗୁଛି ଆପଣ ଯେହେତୁ ଆଜି?
ବହୁତ ଖୁସି ଲାଗୁଛି।
ଖୁସି ଅଛନ୍ତି?
ହଁ।
ଆପଣ କଣ କରନ୍ତି?
ମୁଁ ସାଇ ବାଟ।
ଆପଣ ହ୍ୟାଣ୍ଡିକ୍ୟାପ?
ହ୍ୟାଣ୍ଡିକ୍ୟାପ।
ଅସୁବିଧା ହଉଛି ଆଜି ବାହାଘର?
ଆଉ ମୁଁ ଯାହାହେଲେ କରିକି ସେତିକି ଟିକେ ଅସୁବିଧା ଯୋଗୁଁ ସହି ଯୋଗୁଁ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବାହାଘର।
ସମସ୍ତ ରୀତିନୀତିରେ ବୈଦିକ
ସମସ୍ତ ନୀତି ନିୟମ। ବୈଦିକ।